ଆମ ଭାରତର ସଂସ୍କୃତି ଓ ପରମ୍ପରା ସବୁଠାରୁ ନିଆରା। 12 ବର୍ଷରେ ପାଳନ ହୁଏ 13 ପର୍ବ। ତେବେ ଆମ ଭାରତୀୟ ସଂସ୍କୃତି କଥା ବଖାଣି ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସୋନାରୋ ହୃଦୟ ଜିତିଛନ୍ତି। ତେବେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ ବ୍ରାଜିଲ ରାଷ୍ଟ୍ରପତି। ସେ ଚିଠିରେ ଉଦାହରଣ ଦେଇଛନ୍ତି ଭାରତୀୟ ମହାକାବ୍ୟ ରାମାୟଣରେ ବର୍ଣ୍ଣିତ ସଂଜୀବନୀ ବୁଟିର, ଯାହା ଦେଶରେ ଭାରତୀୟ ସଭ୍ୟତା ଓ ସଂସ୍କୃତିକୁ ବୁଝାଇଥାଏ। ତେବେ କିଛିଦିନ ପୂର୍ବରୁ ଭାରତକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମାଗିଥିଲେ ବ୍ରାଜିଲ ରାଷ୍ଟ୍ରପତି ଜେର୍। ଏହି ଅବସରରେ ଏହି କଥା କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ସେପଟେ ଭାରତ ମଧ୍ୟ ବିଶ୍ୱ ସମସ୍ୟାକୁ ଆଖି ଆଗରେ ରଖି ନିଜସ୍ୱ ହୃଦୟର ପ୍ରମାଣ ଦେଇଛି। ଅନ୍ୟପଟେ ଏବେ ଦକ୍ଷିଣ ଆମେରିକାର ରାଷ୍ଟ୍ରଗୁଡ଼ିକ ମଧ୍ୟରେ କୋଭିଡ-19 ବା ମହାମାରୀ କରୋନା ଭାଇରସ ଦ୍ୱାରା ବେଶୀ କ୍ଷୟକ୍ଷତି ହୋଇଛି ବ୍ରାଜିଲ। ସେଠାରେ 16,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 800ରୁ ଅଧିକ ମୃତ୍ୟୁବରଣ କରିସାରିଲେଣି। ତେବେ ମ୍ୟାଲେରିଆ ଓ ଅନ୍ୟ ରୋଗ ପାଇଁ ବ୍ୟବହାର କରାଯାଉଥିବା ମେଡିସିନ୍ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏହି କରୋନା ଭୂତାଣୁ ପାଇଁ ଲାଭବାନ ହୋଇପାରିବ ବୋଲି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ପ୍ରକାଶ କରିଛି। ତେଣୁ ଏଥିପାଇଁ ଭାରତ ଉପରେ ବିଶ୍ୱ ସମୁଦାୟର ଦୃଷ୍ଟି ପଡ଼ିଛି, କାରଣ ମୋଟ ଦରକାରଠାରୁ 70 ଭାଗ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଭାରତ ପ୍ରସ୍ତୁତ କରିଥାଏ। ଏହା ମଧ୍ୟରେ ଔଷଧର ରପ୍ତାନୀ ଉପରେ ଲଗାଯାଇଥିବା କଟକଣାକୁ ଉଠାଯାଇ ନିହାତି ଆବଶ୍ୟକତା ଦେଶମାନଙ୍କୁ ଭାରତ ଯୋଗାଇ ଦେବ ବୋଲି ଅନୁମତି ଦେଇଛି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ବ୍ରାଜିଲର ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏକ ଚିଠି ଲେଖିଥିଲେ ଏବଂ ତା ସହିତ ଫୋନରେ କଥା ହୋଇ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତେବେ ବ୍ରାଜିଲ ରାଷ୍ଟ୍ରପତି ଚିଠିରେ ଲେଖି ଉଦାହରଣ ଦେଇ କହିଥିଲେ, ପ୍ରଭୁ ଶ୍ରୀରାମଙ୍କ ସାନ ଭାଇ ଲକ୍ଷ୍ମଣଙ୍କ ଶକ୍ତ ଭେଦ ସମୟରେ ଭକ୍ତ ହନୁମାନ ହିମାଳୟର ଗନ୍ଧମାର୍ଦ୍ଦନ ପର୍ବତରୁ ପବିତ୍ର ଔଷଧ ସଂଜୀବନୀ ବୁଟି ଆଣିବାକୁ ଯାଇଥିଲେ ଏବଂ ସଞ୍ଜୀବନୀକୁ ଚିହ୍ନି ନପାରି ସମଗ୍ର ଗନ୍ଧମାର୍ଦ୍ଦନକୁ ଉଠାଇ ଆଣିଥିଲେ। ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କୁ ଜୀବନଦାନ ଦେବାକୁ ଯାଇ ଏହା ସବୁ ହନୁମାନ କରିଥିଲେ। ସେହିପରି ବ୍ରାଜିଲକୁ ମଧ୍ୟ ଭାରତ ସାହାଯ୍ୟ କରି ବିଶ୍ୱ ମହାମାରୀ ସଙ୍କଟରୁ ଉଦ୍ଧାର କରିବେ। ତେବେ ବର୍ତ୍ତମାନ ବ୍ରାଜିଲ ପାଇଁ ସଂଜୀବନୀ ବୁଟି ପାଲଟିଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ତେବେ ବ୍ରାଜିଲକୁ ଏହି ଔଷଧ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛି ଭାରତ, ଯାହା ଆସନ୍ତା 11 ତାରିଖ ସୁଦ୍ଧା ବ୍ରାଜିଲରେ ପହଞ୍ଚି ଯାଇଥିବ। ଏଥିପାଇଁ ଭାରତକୁ ଆଗୁଆ ଧନ୍ୟବାଦ ଜଣାଇଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ତେବେ ବ୍ରାଜିଲ ସହିତ ଭାରତର ବନ୍ଧୁତ୍ୱ ବେଶ୍ ନିବିଡ଼। ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ଭାରତର ସାଧାରଣତନ୍ତ୍ର ଦିବସରେ ଅତିଥି ହୋଇ ଆସିଥିଲେ ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସୋନାରୋ। Bureau report, GTV Odia.